ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। I Hope କି ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଏବେ ୱେଡ଼ିଂ ସିଜନ୍ ସବୁ ଚାଲିଛି ଆଉ ଏବେ ଜୋରଦାରିଆ ଭୋଜି ସବୁ ପଡ଼ୁଛି। ଆଉ ଯେଉଁ ମ୍ୟାରେଜ୍ ଭୋଜି, ସିଏ ବି ପୁଣି ବୁଧବାର କି ଶୁକ୍ରବାର ପଡ଼ୁଛି। ଆମ ଖୁସି ତ କହିଲେ ନ ସରେ, କାହିଁକି ନା ସଣ୍ଡେ ପଡ଼ିଗଲେ ନା, ସଣ୍ଡେ ତ ଆମକୁ ପୁରା ଭେଜ୍ ହିଁ ଖାଇବା ପାଇଁ ପଡ଼ିବ। ତ ସେଇଟା ବେଶୀ କଷ୍ଟ ଲାଗେ। ଏମିତି ତ ଘରେ ନନଭେଜ୍ ହେଉନି, ଭେଜ୍ ଖାଇଦେଲ ଠିକ୍ ଅଛି, ବଟ୍ ସାମ୍ନାରେ ନନଭେଜ୍ ଦେଖି ଭେଜ୍ ଖାଇବାଟା ବହୁତ ହିଁ କଷ୍ଟ ହେଇଯାଏ। ତ ସଣ୍ଡେ ଭୋଜି ଗୁଡ଼ାକ ପୁରା ବେକାର ଲାଗୁଛି। ବାକି ଯେଉଁ ଗୁଡ଼ାକ ମାନେ ବୁଧବାର କି ଶୁକ୍ରବାର ପଡ଼ୁଛି, ଖୁସି ତ କହିଲେ ନ ସରେ ଆମମାନଙ୍କର। ତ ଏଇଠି ଗୋଟେ ଭୋଜିରେ ଆମେ ତଳେ ଭାଇ, ଭାଉଜ, ଦିଦି, ଆମେ ନନା, ମମି, ମୁଁ, ଆମେ ସମସ୍ତେ ଆସିଯାଇଥିଲୁ। ବାକି ହଜବେଣ୍ଡ ଆସିନଥିଲେ, ହଜବେଣ୍ଡଙ୍କର କିଛି ଗୋଟେ କାମ ଥିଲା। ତ ଆମେ ସବୁ ଆସିକି ଗୋଟେ ଭୋଜିରେ ପହଞ୍ଚି ଯାଇଥିଲୁ। ପହଞ୍ଚୁ ପହଞ୍ଚୁ ଆମମାନେ ଆଗ ନନଭେଜ୍ ଷ୍ଟାର୍ଟର ଷ୍ଟାର୍ଟ କରିଥିଲୁ, ମାନେ ଫିସ୍, ଅଣ୍ଡା, ମଟନ୍ ଚପ୍, ଚିକେନ୍ ଚପ୍, ଏମିତି ବହୁତ ସାରା ଆଇଟମ୍ ଥିଲା। ତାକୁ ସାରି ସାରିଲା ପରେ ମେନ୍ କୋର୍ସରେ ଆମମାନେ ମଟନ୍ ବିରିୟାନୀ ଖାଇଥିଲୁ। ଦେନ୍ ଏଇଠି ସୁଇଟ୍ରେ ବହୁତ ସାରା ଥିଲା ଆଇଟମ୍, ଦେଖିପାରୁଥିବେ। ତ ସେ ସବୁ ଜିନିଷ ଖାଇସାରିଲା ପରେ ଲାଷ୍ଟକୁ ଟିକେ ଗୁପଚୁପ୍ ଖାଇଦେଇକି ଆଉ ପେଟରେ ଜାଗା ନଥିଲା କୌଣସି ଜିନିଷ ଖାଇବା ପାଇଁ। ବହୁତ ସାରା ଆଇଟମ୍ ହେଇଥିଲା, ବାକି ଆଉ ମାନେ କୌଣସି ଜିନିଷ ଖାଇବାକୁ ପେଟରେ ଜାଗା ନଥିଲା, ଏମିତି ବି ବହୁତ ହେଇଯାଇଥିଲା। ତ ସେଠି ଖାଇ ପିଇକି ଖୁବ୍ ସାରା ଆମେ ମଜାମସ୍ତି କଲୁ। ଦେନ୍ ଆମେମାନେ ଘରକୁ ରିଟର୍ନ କରି ଆସିଥିଲୁ। ତ ଯଦି ଆପଣମାନଙ୍କୁ ମୋର ଏଇ ମିନି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯିଏ ବି କରିନାହାନ୍ତି। ଆଉ ଆପଣଙ୍କ ଆଡ଼େ ଭୋଜି ସବୁ ଷ୍ଟାର୍ଟ ହେଲାଣି କି ନାହିଁ, ଆପଣମାନେ ଭୋଜି ଆଟେଣ୍ଡ କଲେଣି କି ନାହିଁ, କମେଣ୍ଟରେ କହିବେ।